ଯଦି I love you two number ନ ହବ, ମୁଁ ଲାଇନ୍ ଛାଡ଼ିଦେବି। ମୋ ବାପା ଏତେ ବଡ଼ ଇଣ୍ଡଷ୍ଟ୍ରି, ଏତେ ବଡ଼ ହସ୍ତି ଥିଲେ, ବଟ୍ ତାଙ୍କ ପାଇଁ କେହି କିଛି କରୁନାହାନ୍ତି। ନିଜ ଦେହୁରେ ନିଜେ ପିଟିବାକୁ ପଡ଼ିବ। 2020ରୁ ନିଜ ଚେଷ୍ଟାରେ ମୁଁ ଏଇଟା କରିଆସିଛି। ବସନ୍ତ ନାୟକ ଯେତେବେଳେ ପିକ୍ଚର କରୁଥିଲେ, କ'ଣ ବୁଦ୍ଧି ସେ ଲଗାଉଥିଲେ ଯେ 100ରୁ 99% ସକ୍ସେସ୍ ପାଉଥିଲେ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସେତେବେଳେ ଉତ୍ତମ ମହାନ୍ତି ତା ଏଗେନ୍ଷ୍ଟ କିଛି କହିନଥିଲେ। ଧନ୍ୟବାଦ ଦେବି ସିଦ୍ଧାନ୍ତ ମହାପାତ୍ରକୁ। ଯେତେବେଳେ I love ୟୁରେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ନୂଆ ହିରୋ ଏଗେନ୍ଷ୍ଟ କିଛି କହିନଥିଲେ। ଯେତେବେଳେ ଲ୍ୟାବରୁ ପ୍ରିଣ୍ଟ ଲୋକ ଖବର ଆସିଲା କି ଫିଲ୍ମ ଭଲ ହେଇଛି, କିଛି ଆଗ ଧାଡ଼ିର ହିରୋ ମାନେ ସହିପାରିଲେନି। ସେମାନେ ଚାହିଁଲେନି କି ନୂଆ ହିରୋ ଆସୁ। ନୂଆ ହିରୋ ଆସିବା ଦରକାର, ଡରନି, ଫେସ୍ କର। ଦେଖନ୍ତୁ, ବସନ୍ତ ନାୟକ ଖାଲି ମୋ ବାପା ନଥିଲେ, ସେ ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ। ତେଣୁ ତାଙ୍କ ସ୍ମୃତିରେ 2020ରୁ ପ୍ରତିବର୍ଷ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାର ଅଧିକ ଅବଦାନ ଅଛି, ତାଙ୍କୁ ବାଛିକି ଆମ କମିଟି ସମ୍ମାନିତ କରିଥାଉ। ଆମର ଏ ମଞ୍ଚରେ ଓନ୍ଲି ଜଣକୁ ସମ୍ମାନିତ କରାଯାଏ, ଟୋଟାଲ ଫୋକସ୍ ତାଙ୍କର ବି ଦିଆଯାଏ। ତେଣୁ ମୋ କଥା, ଆମେ ଏଇଟା କରିବା ମେନ୍ କାରଣ ହେଉଛି, ଦେଖନ୍ତୁ, ନିଜ ଦେହୁରେ ନିଜେ ପିଟିବାକୁ ପଡ଼ିବ। ମୋ ବାପା ଏତେ ବଡ଼ ଇଣ୍ଡଷ୍ଟ୍ରି, ଏତେ ବଡ଼ ହସ୍ତି ଥିଲେ, ବଟ୍ ତାଙ୍କ ପାଇଁ କେହି କିଛି କରୁନାହାନ୍ତି। ତେଣୁ ମୁଁ ମୋ ବାପା ପାଇଁ 2020ରୁ ନିଜ ଚେଷ୍ଟାରେ ମୁଁ ଏଇଟା କରିଆସିଛି। ଏତିକି ରିକ୍ୱେଷ୍ଟ କରିବି, ବସନ୍ତ ଖାଲି ମୋ ବାପା ନୁହଁ, ତେଣୁ ସମସ୍ତଙ୍କ ସହଯୋଗ ମିଳିବା ଦରକାର, ସରକାରଙ୍କର ସହଯୋଗ ମିଳିବା ଦରକାର। ଏଇଟା କରିବାର ମେନ୍ କାରଣ ହେଉଛି ଯୁବପିଢ଼ି, ଆଜିକା ଯେଉଁ ପ୍ରଡ୍ୟୁସର ମାନେ, ତେଣୁ ଜାଣିବେ କି ବସନ୍ତ ନାୟକ ଯେତେବେଳେ ପିକ୍ଚର କରୁଥିଲେ, କ'ଣ ବୁଦ୍ଧି ସେ ଲଗାଉଥିଲେ ଯେ 100ରୁ 99% ସକ୍ସେସ୍ ପାଉଥିଲେ। ସେ ବୁଦ୍ଧି ଯିଏ ଶିଖିଯିବ, ଆଜି ଦିନରେ ସେ ବି ବଡ଼ ପ୍ରଡ୍ୟୁସର ବାହାରିବ। ପ୍ରଥମ କହେ, ସେ ମୋ ଗୁରୁ ହେଉଛନ୍ତି ବସନ୍ତ ନାୟକ। ମୁଁ ଯାହା ଶିଖିଛି ତାଙ୍କଠୁ ଶିଖିଛି। କଥା କ'ଣ କି, ମୁଁ ଧନ୍ୟବାଦ ଦେବି ଉତ୍ତମ ମହାନ୍ତିକୁ। ସେ ଟାଇମ୍ ଏତେ ଭଲ ଥିଲା। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସେତେବେଳେ ଉତ୍ତମ ମହାନ୍ତି ତା ଏଗେନ୍ଷ୍ଟ କିଛି କହିନଥିଲେ। ଧନ୍ୟବାଦ ଦେବି ସିଦ୍ଧାନ୍ତ ମହାପାତ୍ରକୁ। ଯେତେବେଳେ I love ୟୁରେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ନୂଆ ହିରୋ ଏଗେନ୍ଷ୍ଟ କିଛି କହିନଥିଲେ। ତେଣୁ ମୋର ଗୋଟେ ଆଶା ଥିଲା, ଏତେ ବର୍ଷ ପରେ ଲୋକଙ୍କ ଡିମାଣ୍ଡ ଥିଲା ଗୋଟେ ନୂଆ ହିରୋ ଆସିବା ଦରକାର। ତେଣୁ ପ୍ରଡ୍ୟୁସର ଭାଇମାନେ, ମୁଁ ଯାହାକୁ କହିଲି, କେହି ରିସ୍କ ନେବାକୁ ଚାହିଁଲେନି। ତେଣୁ ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତେଣୁ ଯେତେ ମୁଁ ଟିମ୍, ଭଲ ଟିମ୍ ବାଛିକି, ଯେହେତୁ ସେ ଟାଇମ୍ରେ ମୋର ଯିଏ ଥିଲେ ବାପା ବସନ୍ତ ନାୟକ, ସେ ନାହାନ୍ତି। ସ୍ୱରୂପ ନାୟକ ମ୍ୟୁଜିକ୍ ଡାଇରେକ୍ଟର, ସେ ଆମର ପରମାନେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର, ସେ ବି ନାହାନ୍ତି। ରଞ୍ଜିତ ପଟ୍ଟନାୟକ ମୋ ପରମାନେଣ୍ଟ ରାଇଟର, ସେ ବି ନାହାନ୍ତି। ମୋତେ ଗୋଟେ ନୂଆ ଟିମ୍ ନେଇ, ଭଲ ଟିମ୍ ବାଛି ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାହା ଦରକାର, ଯାହା ମୁଁ ବାପାଙ୍କଠୁ ଶିଖିଥିଲି, ସେ ବୁଦ୍ଧି ଲଗେଇ ଫିଲ୍ମ ତିଆରି କଲି। କିନ୍ତୁ ଦୁଃଖ ଲାଗିଲା ଯେତେବେଳେ ଲ୍ୟାବ୍ରୁ ପ୍ରିଣ୍ଟର ବାହାରିଲା, ଲୋକ ଖବର ଆସିଲା କି ଫିଲ୍ମ ଭଲ ହେଇଛି, ହିରୋ ଭଲ କରିଛି, ଗୀତ ଭଲ ହେଇଛି। ତେଣୁ କିଛି ଆଗ ଧାଡ଼ିର ହିରୋମାନେ ସେମାନେ ସହିପାରିଲେନି, ସେମାନେ ଚାହିଁଲେନି କି ନୂଆ ହିରୋ ଆସୁ। ଏଇଟା ଇଣ୍ଡଷ୍ଟ୍ରି ବହୁତ ଖରାପ। ସେଇ ହିରୋମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କୁ ବ୍ରଜରାଜ ମୁଭି ସଜ୍ଜାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମାନେ ବି ଧୀରେ ଧୀରେ ନୂଆ ଥିଲେ। ତ ଡର କାହିଁକି? ନୂଆ ହିରୋ ଆସିବା ଦରକାର, ଡରନି, ଫେସ୍ କର। ଯେତେବେଳେ ଶାହରୁଖ, ଇଏ ହୃତିକ ରୋଶନ କହୋ ନା ପ୍ୟାର ସୁପରହିଟ୍ ହେଲା, ସେ ଶାହରୁଖ ଖାନ ଅମିତାଭ ସାଙ୍ଗରେ ଫିଲ୍ମ କଲା। ତେଣୁ ମୋ କହିବା କଥା, ଡରନି, ଫେସ୍ କର। କୁଛ ତ ଲୋକ କହେंगे, लोग का काम है कहना। ତେଣୁ ମୁଁ କାଠୁ ପଇସା ନେଇ କ'ଣ ନେଇ, ଶୁଣନ୍ତୁ, ବାରମ୍ବାର କହି ଆସିଛି, ବ୍ରଜରାଜ ମୁଭି ବସନ୍ତ ନାୟକଙ୍କ ପୁଅ। ଆମେ ପ୍ରଥମେ ପ୍ରେଷ୍ଟିଜ୍ ଜଗୁ, ସାମ୍ନା ବାଲା କିଏ ଦେଖନ୍ତୁ, ତାପରେ କଥା କୁହନ୍ତୁ। ଏସବୁ ହିରୋକୁ ବଦନାମ କରିବା ପାଇଁ, ଟୁଟୁ ନାୟକକୁ ବଦନାମ କରିବା ପାଇଁ, ଫିଲ୍ମକୁ ବଦନାମ କରିବା। ମୁଁ ଆଜି କହୁଛି, ଚ୍ୟାନେଲ୍ ଆଗରେ, ମିଡ଼ିଆ ଆଗରେ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ ଥର ପାଇଁ ହିଷ୍ଟ୍ରିରେ ଏମିତି କେବେ ହେଇନଥିଲା, ସମସ୍ତେ ମିଶି ଗୋଟେ ନୂଆ ହିରୋକୁ ଅପୋଜ କଲେ, ଗୋଟେ ନୂଆ ଫିଲ୍ମକୁ ଅପୋଜ କଲେ, ଓପନଲି ମିଡ଼ିଆ ଆଗରେ ଗାଳି ଦେଲେ। ଏଇଟା କେବେ ହେଇନଥିଲା। ଏଇଟା ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖରାପ। ନୂଆ ହିରୋକୁ welcome କର, ନୂଆ ଫିଲ୍ମକୁ welcome କର। ଆଜି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, 2024ରେ ଆମ ଇଣ୍ଡଷ୍ଟ୍ରି ଯେତେ ଗୁଡ଼ିଏ ଲୋକ ଅଛନ୍ତି, 10 ଜଣ ଲୋକ ଡାକନ୍ତୁ। 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି ତାଙ୍କୁ ଦେଖାନ୍ତୁ। ଯଦି I love you two number ନ ହେବ, ମୁଁ ଲାଇନ୍ ଛାଡ଼ିଦେବି। କାହାକୁ ଲାଭ ନାହିଁ। କାହିଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ମହୋତ୍ସବ, ସବୁ ମହୋତ୍ସବରେ ବ୍ୟସ୍ତ। ଖୁସିର ବିଷୟ, ଇଣ୍ଡଷ୍ଟ୍ରି ପଇସା ଆସୁଛି, ଆର୍ଟିଷ୍ଟ ମାନେ ପଇସା କମାଉଛନ୍ତି, ତେଣୁ ଭଲ କଥା। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କ ପାଇଁ ତୁମେ ମଣିଷ ହେଇଛ, ତାଙ୍କୁ ଟିକେ ପ୍ରେଷ୍ଟିଜ୍ ଦିଅ। ସବୁ ଶୁଣନ୍ତୁ, ଯେଉଁମାନେ ବସରେ ଭଲ ପାଆନ୍ତି ସେମାନେ ଆସନ୍ତି, ଯେଉଁମାନେ ସ୍ୱାର୍ଥପର ଲୋକ ସେମାନେ ଆସିନାହାନ୍ତି।